ତାକୁ କୁହାହେଲା ତୁ କାନ ଧ, ସେ କହିଲା ମୁଁ କାନ ଧରିବିନି। ନାକ ଧ, ଇଲେକ୍ସନ କମିଶନର ମୋଦି କହିଲେ ତୁ କାନ ଧ, ଧରିଲେନି। ଇଏ ଆଖି ଧ, ଧରିଲାନି। ମୁଁ ଧରିଲାନି, ଉଠ, ଧରିଲାନି। ସେ କହିଲା ମୁଁ ବସ ଉଠ ହେଇପାରିବିନି, ନେଇଯାଅ ତମେ ଇସ୍ତଫା। ଗୋଟେ ଟ୍ୟାଲେଣ୍ଟ ଲୋକ ସେ। ତାର ଫେର ନୋଟିଫିକେସନ୍ ହେଲା ଗୋଟେ ଦିନ ଭିତରେ, ରାଷ୍ଟ୍ରପତି ଦସ୍ତଖତ କରିଥିଲେ ଗୋଟେ ଦିନ ଭିତରେ। ସେଭଳିଆ ଲୋକ ଦେଖୁଛ ଛାଡ଼ିକି ପଳାଉଛି ଏଭଳିଆ ଦୁର୍ଦ୍ଦାନ୍ତ ଲୋକଙ୍କ ପାଖରେ। ଗୋଟେ ବେଳା ଖରାପ, ଗୋଟେ ପ୍ରାଇମ୍ ମିନିଷ୍ଟର ଚେୟାର, ଗୋଟେ ପ୍ରାଇମ୍ ମିନିଷ୍ଟର ଏକଛତ୍ରବାଦ ଇଡି ଜରିଆରେ, ସିବିଆଇ ଜରିଆରେ, ଇନକମ୍ ଟ୍ୟାକ୍ସ ଜରିଆରେ ଯେଉଁ ଏକଛତ୍ରବାଦ ଚାଲିଛି, ତାର ଜବାବ ଦେବେ ଜନସାଧାରଣ।
ବାବୁ, ମୁଖ୍ୟ ସାଧାରଣ ନିର୍ବାଚନ ପୂର୍ବରୁ ମୁଖ୍ୟ ନିର୍ବାଚନ କମିଶନ ଇସ୍ତଫା ଦବା କେମିତି ଦେଖୁଛନ୍ତି?
ଏ ଗଣତନ୍ତ୍ର ମହାବିପଦ, ପୃଥିବୀ ଇତିହାସରେ କଳଙ୍କିତ ହେଇଗଲା। ପୃଥିବୀ ଇତିହାସ ଯେଉଁ ଗଣତନ୍ତ୍ର, ଭାରତ ଗଣତନ୍ତ୍ରକୁ ସମ୍ମାନ ଦେଉଥିଲା, ସମ୍ବିଧାନକୁ, ଭୟଭୀତ ହେଇଗଲେଣି ଲୋକ। ଇଲେକ୍ସନ କମିଶନ ଇସ୍ତଫା, ତାମାନେ ୟା ପରେ ଏତେ ଚାପ ପଡ଼ିଲା, ବାଧ୍ୟ ହୋଇ ସେ ଇସ୍ତଫା ଦେଇଦେଲା। ଇଲିଗାଲ କର, ଇଲେକ୍ସନ କର, ଇଲିଗାଲ କର, ଇଲେକ୍ସନ କର, ଇଲିଗାଲ କର।
ସାର୍, କାଲି ଏଆଇସିସିର ଲିଡର, କଂଗ୍ରେସର ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ କହିଲେ ଇଲେକ୍ସନ କମିଶନ ନା ଇଲେକ୍ସନ ଓମିସନ?
ସେ ତ ଆମ ମୁଖ୍ୟ, ସେ ଯେତେବେଳେ କହିଛନ୍ତି ସେଠି ଟିପ୍ପଣୀ ଦେବା ମୁଁ ଉଚିତ ନୁହେଁ।
ନା, ସେ ଯୋଉ କହିଛନ୍ତି ଇଲେକ୍ସନ ଓମିସନ, ମାନେ ଇଏ କଣ ପ୍ରକୃତରେ ଇଲେକ୍ସନର କିଛି କାର୍ଯ୍ୟକାରିତା ବାସ୍ତବତା ନାହିଁ ଇଏ?
କିଛି ନାହିଁ, କିଛି ନାହିଁ। ସେ ବିକେଳରେ ଇସ୍ତଫା। ସେ ଲୋକଟା ଭଲ ଲୋକ, ଆଙ୍କ ମାଡ଼ ସହିପାରିଲାନି, ଇଲିଗାଲ କାମ କଲାନି, ଇଲିଗାଲ କାମ କରିକି ଇଲେକ୍ସନ କରା ବୋଲି ମାନିଲାନି, ଇସ୍ତଫା ଦେଇଦେଲା।
ଆଜ୍ଞା, ଅନ୍ୟ ଏକ ପ୍ରସଙ୍ଗ ଯିବା।
ମେଣ୍ଟ ନେଇକି ଗୋଟେ ଝୁଲିଲା ସ୍ଥିତି ଦେଖାଦେଇଛି, କଣ କହିବେ?
ଆରେ ବାବୁ, ନବୀନ ବାବୁଙ୍କର ଜନ୍ମ ବିଜେପିରୁ। ସେ ପ୍ରଥମେ ଯେତେବେଳେ ଆସିଲେ, ବିଜେପି ବାଜପେୟୀଙ୍କ ଫଟୋ ମାରି କୋଆଲିସନ୍ ଗଭର୍ଣ୍ଣମେଣ୍ଟ କଲେ 8 ବର୍ଷ। ତାପରେ ଯେତେବେଳେ ଷ୍ଟେବୁଲ୍ ହେଇଗଲେ, ଗେଟ୍ ଆଉଟ୍ କରିଦେଲେ। ଏଇନା ନରେନ୍ଦ୍ର ମୋଦି କହିଲେଣି, ତୁ ଯଦି ଏକାଠି ନ କରିବୁ ତାହେଲେ ରେଡ୍ ହେବ, ଇନକମ୍ ଟ୍ୟାକ୍ସ ରେଡ୍ ହେବ, ସିବିଆଇ ରେଡ୍ ହେବ, ଇଡି ରେଡ୍ ହେବ। ଭୟଭୀତ ହେଇ ତାକୁ କହିଲେ, ରେଳମନ୍ତ୍ରୀ ବୈଷ୍ଣବଙ୍କୁ ପଠା। ହଜୁର ପଠେଇଦେଲେ। କୋଆଲିସନ୍ କର। କୋଆଲିସନ୍ କରିବା ପାଇଁ ତର୍ଜମା ଚାଲିଛି। ସେ କହନ୍ତି 100 ଦିଅ, ସେ କହନ୍ତି 90 ଦିଅ, ସେ କହନ୍ତି 17 ଦିଅ ଏମ୍ପି, ତମେ 7 ରଖ, ତମେ 3 ରଖ। ତାଙ୍କର ଭାଗ ଛିଣ୍ଡୁନି। ଆମେ କଂଗ୍ରେସ ବାଲା ଅପେକ୍ଷା କରିନୁ, ଆମ କର୍ତ୍ତବ୍ୟ ଆମେ କରିଚାଲିଛୁ। ଆମେ ଲଢ଼ିବା ସୁନିଶ୍ଚିତ, ଆଉ ଲୋକଙ୍କ ମତ ଆମ ଆଡ଼େ ମୁହାଁଇଲାଣି, ଖୁବ୍ ଭଲ ହେବ କଂଗ୍ରେସ।
ବାବୁ, ଯୋଉଭଳି ଭାବରେ ନାଟକୀୟ ଢଙ୍ଗରେ ଅଧରାତିରେ 5ଟି ସଚିବ, ସଂଗଠନ ସମ୍ପାଦକ ଦିଲ୍ଲୀ ଗଲେ, ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ରେ ଦିଲ୍ଲୀ ଗଲେ, ଦିଲ୍ଲୀରେ ବୈଠକ ହେଲା, ରାତି ଅଧିଆ ବୈଠକ, ତାପରେ ଫେରିଲେ। ମନମୋହନ ସାମଲ କହୁଛନ୍ତି ଆମର ମେଣ୍ଟ କଥା କିଛି ଆଲୋଚନା ହେଇନି। ଜୁଏଲ ଓରାମ କହୁଛନ୍ତି ମେଣ୍ଟ ବିଷୟରେ ଆଲୋଚନା ହେଇଛି।
ତାଙ୍କର ମେଣ୍ଟ ବିଷୟରେ ଆଲୋଚନା ହେଇଛି, ହେଉଛି, ଏବଂ ବିଜେଡ଼ି ଭୟଭୀତ। ବିଜେଡ଼ି ଏତେ ପ୍ରକାର ଯୋଜନା କରି, ଏତେ ପ୍ରକାର ଯୋଜନା, ଲୋକଙ୍କୁ ପଇସା ଦେଇ, ଚାରିଆଡ଼େ ଆଡ଼ଭର୍ଟାଇଜମେଣ୍ଟ, ଚାରିଆଡ଼େ ନବୀନ ବାବୁଙ୍କ ଫଟୋ, ପାଣ୍ଡିଆନଙ୍କ ଫଟୋ, ଏତେ ଉପରେ ଥିଲେ, ଏତେ ଭୟଭୀତ କାହିଁ ତମେ କୋଆଲିସନ୍ ପାଇଁ? ଏତେ ଭୟଭୀତ ହେଇ କାହିଁକି ଅଷ୍ଟମୀକୁ ପଠେଇଦେଲ? ଅବଶ୍ୟ ପଠେଇଛ, ଭଲ ଲୋକଟେ, ରାଜ୍ୟର ବିକାଶ କରୁଛି, ରେଳ ବିଭାଗର ବିକାଶ ହେଉଛି ନିହାତି କମର। ଆମ ବିଶ୍ୱସ୍ତରୀୟ ଷ୍ଟେସନଟା ଭୁବନେଶ୍ୱର ଆଗ ହେଇଯାଉ, ଜଟଣୀ ସରିଗଲାଣି, ରାଜ୍ୟର ଅନ୍ୟ ଗୁଡ଼ା ସରିଗଲାଣି, କିନ୍ତୁ ଯୋଡ଼େ ଏପର୍ଯ୍ୟନ୍ତ ଲିଙ୍ଗରାଜ ଏକ୍ସପ୍ରେସ୍ ଗୋଟେ ଦିଲ୍ଲୀ ଗୋଟେ ବମ୍ବେ ଛାଡ଼ିବା ପାଇଁ କହିଥିଲା, ହଁ ମନ୍ତ୍ରୀ କରିନାହାନ୍ତି। ମୁଁ ଏବେ ଗଲେ, ତମେ ତ ଫେର ଗଲ ରାଜ୍ୟସଭାକୁ ବିଜେଡ଼ି କୋଟାରେ, କରିଦିଅ ହେ ଆମ ରାଜ୍ୟର ବିକାଶ ପାଇଁ, ଯାଇ କହିବି।
ମେଣ୍ଟ ହବ?
ମେଣ୍ଟ ହବ, ହେଇପାରେ ତାଙ୍କର, କାରଣ ଭୟଭୀତ ପୁରା ନବୀନ ବାବୁ, ପାଣ୍ଡିଆନ। କାରଣ ଇଡି ଲଗେଇଦେବେ, ଇଡି ଲଗେଇଦେଲେ ଧରା ହେଇଯିବ, ପଇସା ଧରା ହେଇଗଲେ ମୁଁ ଜେଲକୁ ପଳେଇବି, ଇଏ ସାଂଘାତିକ ପରିସ୍ଥିତି ହେବ। ଆଉ ଇଏ ମାନେ ନରେନ୍ଦ୍ର ମୋଦି ଇଣ୍ଡିଆଟା ଯାକ ରେଡ଼୍ କଲାଣି, ଇଣ୍ଡିଆଟା ଯାକ ପଳେଇଲାଣି, ଗୋଟେ ମୁଖ୍ୟମନ୍ତ୍ରୀକି ଜେଲକୁ ପଠେଇଦେଲାଣି, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଜେଲରେ। ଏସବୁ ଯେଉଁ ଅବସ୍ଥା ହେଉଛି ଭାରତବର୍ଷରେ, ରାହୁଲ ଗାନ୍ଧୀ ଭଳିଆ ଲୋକକୁ ଇଡି ଜରିଆରେ 90 ଘଣ୍ଟା ବାହାର କର, ଫେର ପୁରା ଫେର। ଜୁଡ଼ିସିଆଲକୁ ଧନ୍ୟବାଦ, ପୃଥିବୀର ଗଣତନ୍ତ୍ରକୁ ବଞ୍ଚେଇଛି ଜୁଡ଼ିସିଆଲ, ଭାରତୀୟ ଜୁଡ଼ିସିଆଲ, ନହେଲେ ତ ସାଂଘାତିକ ପରିସ୍ଥିତି ଏଇନା ଇଣ୍ଡିଆରେ। ତେଣୁ ଏ କ୍ଷେତ୍ରରେ ଲୋକେ ମାଇଣ୍ଡ ମେକଅପ୍ କଲେଣି, ଗୋଟେ ସ୍ଥିର ସରକାର ହେବ, ଭଲ ସରକାର ହେବ, କଂଗ୍ରେସ କମିଂ।
ଆଜ୍ଞା, ଇଲେକ୍ସନ କମିଶନ।
କମିଟି ବୈଠକ ଦିଲ୍ଲୀରେ ବସିଲା। ଆଜି ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ତାଲିକା ବାହାରୁଛି। କଂଗ୍ରେସ କେବେ ବାହାର କରିବ?
ଆମେ ପ୍ରଥମ କୁହାହେଇଛି ଆମମାନଙ୍କୁ, ତମେ ଭୋଟରଙ୍କ ପାଖକୁ ଯା, ଘର ଘର ଯା। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ମହିଳାଙ୍କୁ ଧରି, ମାଇନର କମ୍ୟୁନିଟି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟଙ୍କୁ ଧରି ଆମେ ଭୋଟରଙ୍କ ପାଖକୁ ଯାଉଛୁ। ଆମର ଟିକେଟ୍ ଯାହାର ନାଁ ଘୋଷଣା ହେବ, ଆମେ ତା ପାଇଁ ଲାଗିବୁ। AICC ଆମର ଟିକେଟ୍ ସିଷ୍ଟମ୍ ହେଉଛି 7 ପ୍ରକାର। ପ୍ରଥମେ ଆଗ DCC ଦେବ, ବ୍ଲକ ଦେବ ନା, ତାପରେ DCC ଦେବ, ତାପରେ PEC ଦେବ, ପ୍ରଦେଶ ଇଲେକ୍ସନ୍ କମିଟି, ତାପରେ CC, central election committee, ତାପରେ ଆମର ଯିବ ସେକ୍ରେଟାରୀ ଜେନେରାଲ ଅଜୟ କୁମାର, ତାପରେ ଯିବ ପ୍ରେସିଡେଣ୍ଟ, ତାପରେ ଯିବ ରାହୁଲ ଗାନ୍ଧୀ। ଫାଇନାଲ ମୁଣ୍ଡି ମରିବ, ଟିକେଟ୍ ବଣ୍ଟା ହେବ। ତେଣୁ ଆମ ସିଷ୍ଟମ୍ ଅଲଗା। କିନ୍ତୁ ଆମେ ଭୋଟରଙ୍କ ପାଖରେ ଯେଉଁ ଅବସ୍ଥାରେ ଏଇନା ଭାରତବର୍ଷ ଅଛି, ବିଜେପି ବିଜେଡ଼ି ଯେଉଁ ଏକା ହେଇକି ଅଛନ୍ତି, କୋଆଲିସନ୍ କରିବା ପାଇଁ ଧମକା ଧମକି ହେଇ, ଚଢ଼ାଚଢ଼ି ହେଇ, ଛଡ଼ାଛଡ଼ି ହେଇ ଯେଉଁଭଳି ଭାବେ ସେମାନେ ଅଛନ୍ତି, ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ ଅଛୁ। ଖୁବ୍ ଭଲ ହେବ କଂଗ୍ରେସ। ସେ କୋଆଲିସନ୍ କଲେ ଆମେ 96 ପାଇଥାନ୍ତୁ, 102 ପାଇବୁ MLA, 11 ପାଇଥାନ୍ତୁ MP, 17 ପାଇବୁ। କୋଆଲିସନ୍ ନ କଲେ 96 MLA ଆମର ଆସିବେ, ଜଣା ପଡ଼ିଗଲାଣି, ଏବଂ 11 MP ଆସିବେ, ଖୁବ୍ ଭଲ ହେବ।
ଆପଣ କେବେ ଟିକେଟ କେବେ ଇଏ ଘୋଷଣା ହବ?
ସେ ରାହୁଲ ଗାନ୍ଧୀ କହିବେ, ଆମର ପ୍ରେସିଡେଣ୍ଟ AICC ଖଡ଼ଗେ କହିବେ, ନହେଲେ ଅଜୟ କୁମାର କହିବେ, ମୁଁ କହିପାରିବିନି। ଶରତ ପଟ୍ଟନାୟକ ବି କହିପାରିବେନି। ସିଆଡ଼ୁ ଆପ୍ରୁଭ୍ ହେଲେ ଇଏ ଦସ୍ତଖତ କରିକି ଦେବେ ଶରତ ପଟ୍ଟନାୟକ।
ଆଉ ପଛରେ ପଡ଼ିଯାଉନାହାନ୍ତି ଆପଣ?
ନା, ଏଥର ସରକାର କରିବୁ ଦିଲ୍ଲୀରେ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଏ ଚାଷୀ ହତାଶ ପାଇଁ ସବୁ ଭଲ ପୋଜିସନ୍ କଂଗ୍ରେସ ଅଛି। ତେଣୁ ପଛରେ ପଡ଼ିବାର ପ୍ରଶ୍ନ ନାହିଁ, କଂଗ୍ରେସ କମିଂ।